ନମସ୍କାର, ଆପଣମାନଙ୍କୁ ମଧୁସ୍ମିତା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପବିତ୍ର ଜନ୍ମାଷ୍ଟମୀ ପାଇଁ ବହୁତ କମ୍ ସମୟରେ ଆଉ କମ୍ ଖର୍ଚ୍ଚରେ ନିଜ ହାତରେ ଘରେ ତିଆରି କରି ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଏହି ସୁନ୍ଦର ମିଠା ପ୍ରସାଦ ଲଗାଇ ପାରିବା। ତ ଚାଲନ୍ତୁ ଦେଖିବା ଏଥିପାଇଁ କ'ଣ କ'ଣ ଦରକାର। ଏହି ଲଡ଼ୁ କରିବା ପାଇଁ ମୁଁ ଏଠି ଗୋଟିଏ ନଡ଼ିଆକୁ ଏମିତି କୋରିକି ନେଇଛି। ଆଉ କେହି କେହି ନଡ଼ିଆ କୋରି ପାରନ୍ତିନି। ଯଦି ନ କରିପାରିବେ, ତାହେଲେ ଏମିତି ଆମେ ଖଣ୍ଡ ଖଣ୍ଡ କରିକି ନଡ଼ିଆ କାଟିକି ନେଇପାରିବା ଆଉ ତା'ର ଉପର କଳା ଅଂଶକୁ ଆମେ ବାହାର କରିଦେବା। ତାପରେ ୟାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା, ଏମିତି ପାଉଡ଼ର ବନେଇ ନେବା। ଏଠି ମୁଁ 4ଟି ଗୁଜୁରାତିକୁ ଛେଚିକି ନେଇଛି। ଏଠି 2ରୁ 3 ଚାମଚ ଗୁଆ ଘିଅ ନେଇଛି। ଗୋଟେ କପ୍ରୁ ଟିକେ କମ୍ କ୍ଷୀର ନେଇଛି ଆଉ ଗୋଟେ କପ୍ ଚିନିକୁ ଏମିତି ପାଉଡ଼ର ବନେଇକି ନେଇଛି। ଏଇସବୁକୁ ଆମେ ନେଇ ବର୍ତ୍ତମାନ ଲଡ଼ୁ ତିଆରି କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ଗୋଟେ କଢ଼େଇ ଗରମ କରିବା ଆଉ ସେଥିରେ ଗୋଟେ ଚାମଚ ଗୁଆ ଘିଅ ପକାଇବା। ଟିକେ ଗରମ ହେଇଗଲାଣି ଘିଅ। ଏବେ ଆମେ କୋରିକି ରଖିଥିବା ନଡ଼ିଆକୁ ସେଥିରେ ପକାଇ ନେବା ଆଉ ତାକୁ ଭଲସେ ଭାଜି ନେବା। ତାର ପାଣି ଅଂଶ ମରିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏମିତି କଣ୍ଟିନ୍ୟୁ ଗୋଳେଇ ଚାଲିବା। ଛାଡ଼ିଦେଲେ କ'ଣ ହେବ ନା, ଆମର ନଡ଼ିଆଟି ତଳ ଲାଗିଯିବ। ଏମିତି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ନଡ଼ିଆଟି ଆମର ଭାଜି ହେଇ ଆସିଲାଣି। ଏବେ ଆମେ ରଖିଥିବା କ୍ଷୀରକୁ ସେଥିରେ ପକାଇଦେବା। ଗୋଳେଇ ନେବା। ଖାଲି ଜନ୍ମାଷ୍ଟମୀ କାହିଁକି, ଯେକୌଣସି ପୂଜା ପର୍ବରେ ମଧ୍ୟ ଏମିତି ମିଠା ତିଆରି କରି ଆପଣ ଭଗବାନଙ୍କ ପାଖରେ ପ୍ରସାଦ ଲଗାଇ ପାରିବେ। ଆଉ ଏଇ ମିଠା ବନେଇବା ପାଇଁ ଆମର ବହୁତ କମ୍ ଜିନିଷରେ ବି ହେଇଯାଉଛି ଆଉ ବହୁତ ସହଜରେ ବି ହେଇପାରୁଛି ଆଉ ଆମର ଘରେ ଥିବା ଜିନିଷରେ ମଧ୍ୟ ହେଇପାରୁଛି। ଏବେ ମୁଁ 4ଟି ଗୁଜୁରାତିକି ଛେଚିକି ରଖିଥିଲି, ସେଥିରେ ପକାଇଦେବା। ଗୋଳେଇ ନେବା। ଏମିତି ଗୋଳେଇ ଚାଲିବା। ଏବେ ଆମେ ସେଥିରେ ଚିନି ପକାଇଦେବା। ଯଦି ଏଠି ଆପଣ ଚିନିରୁ 2-3 ଚାମଚ କମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ମିଲ୍କ ପାଉଡ଼ର 2-3 ଚାମଚ ଦେଇପାରିବେ। ମିଲ୍କ ପାଉଡ଼ର ଦେବା ଦ୍ୱାରା ଲଡ଼ୁଟି ଆମର ବାନ୍ଧି ହୋଇଯାଇଥାଏ। ଆଉ ଯଦି ଆପଣ ମିଲ୍କ ପାଉଡ଼ର ଦେବେନି ଆଉ ଚିନିକୁ କମ୍ କରିଦେବେ, ତାହେଲେ ଲଡ଼ୁଟି ଆମର ବାନ୍ଧି ହୋଇନଥାଏ, ଫିଟି ଯାଇଥାଏ। ଦେଖନ୍ତୁ, ଆମର ହେଇ ଆସିଲାଣି। ଏଥିରେ ଆମେ ଗୁଆ ଘିଅ 2 ଚାମଚ ପକାଇଦେବା ଆଉ ଗ୍ୟାସଟିକୁ ବନ୍ଦ କରିଦେବା ଆଉ ଭଲସେ ୟାକୁ ଗୋଳେଇ ନେବା। ଆଉ ଆକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଏ ଟିକେ ଥଣ୍ଡା ହେଲା ପରେ ଆମେ ୟାକୁ ଲଡ଼ୁ ବନେଇବା। ଦେଖନ୍ତୁ, ଆମର ଥଣ୍ଡା ହୋଇଗଲାଣି। ଏବେ ହାତରେ ଅଳ୍ପ ଅଳ୍ପ ଘିଅ ଲଗେଇକି ୟାକୁ ଆମେ ଏବେ ଲଡ଼ୁ କରିବା। ଆପଣ ଆପଣଙ୍କ ହିସାବରେ ସାଇଜ୍ ଛୋଟ ବଡ଼ କରିପାରିବେ। ଏମିତି ହାତରେ ବାନ୍ଧିବା ତାକୁ ଆଉ ଭଲସେ ଟାଇଟ୍ କରିକି ବାନ୍ଧିବା। ଆଉ ଇଏ ଥଣ୍ଡା ହେଇଗଲା ପରେ ଆରାମସେ ବାନ୍ଧି ହୋଇଯାଇଥାଏ। ଦେଖନ୍ତୁ, କେତେ ବଢ଼ିଆ ହୋଇଯାଇଛି ଆମର ଏଇ ଲଡ଼ୁଟି, ବିଲକୁଲ ବି ଖୋଲି ନଥାଏ। ଦେଖିଲେ ନା, ଏଇ ନଡ଼ିଆରେ ଲଡ଼ୁ ବନେଇବା କେତେ ସହଜ ଆଉ ବହୁତ କମ୍ ସମୟରେ ମଧ୍ୟ ହୋଇଯାଇଥାଏ। ଆଉ ଏମିତି ହାତରେ ବନେଇକି ଭଗବାନଙ୍କ ପାଖରେ ପ୍ରସାଦ ଦେଲେ ଆମକୁ ବହୁତ ଶାନ୍ତି ବି ମିଳିଥାଏ ଆଉ ବହୁତ ଖୁସି ବି ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଏ ଭିଡ଼ିଓରେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।